ଓମ୍ ଶାନ୍ତି। 19/6/2020 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ଏବେ ତୁମକୁ ନିନ୍ଦା, ସ୍ତୁତି, ମାନ, ଅପମାନ, ଦୁଃଖ, ସୁଖ ସବୁକିଛି ସହନ କରିବାକୁ ହେବ। ତୁମର ସୁଖର ଦିନ ଏବେ ପାଖେଇ ଆସୁଛି। ପ୍ରଶ୍ନ, ବାବା ନିଜର ବ୍ରାହ୍ମଣ ସନ୍ତାନମାନଙ୍କୁ କେଉଁ ଚେତାବନୀ ଅର୍ଥାତ୍ ୱାର୍ଣ୍ଣିଂ ଦେଉଛନ୍ତି? ଉତ୍ତର, ପିଲାମାନେ କେବେ ହେଲେ ବାବାଙ୍କ ଉପରେ ରୁଷ ନାହିଁ। ଯଦି ବାବାଙ୍କ ଉପରେ ରୁଷିବ ତେବେ ସଦ୍ଗତି ଠାରୁ ମଧ୍ୟ ରୁଷିଯିବ, ଅର୍ଥାତ୍ ବଞ୍ଚିତ ହୋଇଯିବ। ବାବା ୱାର୍ଣ୍ଣିଂ ଦେଉଛନ୍ତି, ରୁଷିଲା ବାଲା ପିଲାମାନଙ୍କୁ ବହୁତ କଡ଼ା ଦଣ୍ଡ ମିଳିବ। ପରସ୍ପର ମଧ୍ୟରେ କିମ୍ବା ବ୍ରାହ୍ମଣୀ ଅର୍ଥାତ୍ ନିମିତ୍ତ ଭଉଣୀଙ୍କ ଉପରେ ରୁଷିବା ଦ୍ୱାରା ଫୁଲ ହେବା ପରିବର୍ତ୍ତେ କଣ୍ଟା ହୋଇଯିବ। ସେଥିପାଇଁ ବହୁତ ବହୁତ ସାବଧାନ ରୁହ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ଏବେ ଆମେ ରୁହାନି ଯାତ୍ରାରେ ଅଛୁ। ତୁମେ କହିବ ଏହାଦ୍ୱାରା ଆମେ ବାବାଙ୍କ ପାଖକୁ ଯାଉଛୁ। ସେହି ବାବା ସମସ୍ତଙ୍କର ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ତୁମ ମଧ୍ୟରେ ଏହି ନିଶ୍ଚୟ ଅଛି। ଆଜିକାଲି ଦେଖ ମଧୁବନରେ କେତେ ଭିଡ଼ ହେଉଛି। ବାବାଙ୍କୁ ଚିନ୍ତା ରହୁଛି ଯେ ବହୁତଙ୍କୁ ଅସୁବିଧା ମଧ୍ୟ ହେଉଥିବ। ତଳେ ମଧ୍ୟ ଶୋଇବାକୁ ପଡ଼ିଥାଏ। ବାବା ଚାହୁଁନାହାନ୍ତି ଯେ ପିଲାମାନେ ତଳେ ଶୁଅନ୍ତୁ, କିନ୍ତୁ ଡ୍ରାମା ଅନୁସାରେ ଭିଡ଼ ହୋଇଯାଉଛି। କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲା, ପୁଣି ମଧ୍ୟ ହେବ। ଏଥିରେ କୌଣସି ଦୁଃଖ ଅନୁଭବ କରିବା ଉଚିତ ନୁହେଁ। ଏକଥା ମଧ୍ୟ ଜାଣିଛ, ପଢ଼ିଲା ବାଲା କେହି ରାଜା ହେବେ, ପୁଣି କେହି ରଙ୍କ ଅର୍ଥାତ୍ ସାଧାରଣ ପ୍ରଜା ହେବେ। କାହାର ଉଚ୍ଚ ପଦ, କାହାର ନୀଚ ପଦ ରହିବ, କିନ୍ତୁ ସମସ୍ତେ ସୁଖୀ ରହିବେ। ଏକଥା ମଧ୍ୟ ବାବା ଜାଣିଛନ୍ତି, କେହି କେହି ପରିପକ୍ୱ ହୋଇନାହାନ୍ତି, କୌଣସି ଅସୁବିଧା ହେଲେ ସହନ କରିପାରନ୍ତି ନାହିଁ। ତାଙ୍କର କିଛି ଅସୁବିଧା ହେଲେ କହିବେ ମୁଁ ତୁଚ୍ଛାଟାରେ ଏଠାକୁ ଆସିଲି, କିମ୍ବା କହିବେ ବ୍ରାହ୍ମଣୀ ମୋତେ ଜୋର ଜବରଦସ୍ତି ନେଇ ଆସିଲେ। ଏପରି ମଧ୍ୟ ଅଛନ୍ତି ଯେଉଁମାନେ କହିଥାନ୍ତି ମୋତେ ବ୍ରାହ୍ମଣୀ ଅକାରଣେ ଆଣି ହଇରାଣ କରାଇଦେଲେ। ସମ୍ପୂର୍ଣ୍ଣ ପରିଚୟ ନାହିଁ ଯେ ବିଶ୍ୱବିଦ୍ୟାଳୟକୁ ଆସିଛନ୍ତି। ବର୍ତ୍ତମାନର ପାଠପଢ଼ା ଦ୍ୱାରା କେହି ତ ରାଜା ହେବେ, କେହି ତ ଭବିଷ୍ୟତର ପ୍ରଜା ବି ହେବେ। ଏଠାକାର ପ୍ରଜା ଏବଂ ରାଜା ଏବଂ ସେଠାକାର ପ୍ରଜା ଏବଂ ରାଜା ଭିତରେ ଆକାଶ ପାତାଳ ଫରକ ରହିବ। ଏଠାରେ ରାଓ ଏବଂ ରଙ୍କ ଉଭୟ ଦୁଃଖୀ ଅଟନ୍ତି, ସେଠାରେ ଉଭୟ ସୁଖୀ ରହିଥାନ୍ତି। ଏହା ତ ହେଉଛି ପତିତ ବିକାରୀ ଦୁନିଆ। ଯଦିଓ କାହାର ପାଖରେ ବହୁତ ଧନ ରହିଛି, ବାବା ବୁଝାଉଛନ୍ତି ଏସବୁ ଧନ ସମ୍ପତ୍ତି ତ ମାଟିରେ ମିଶିଯିବ, ଏହି ଶରୀର ମଧ୍ୟ ବିନାଶ ହୋଇଯିବ, ଆତ୍ମା ତ ମାଟିରେ ମିଶୁନାହିଁ। କେତେ ବଡ଼ ବଡ଼ ସାହୁକାର ଧନୀ ବ୍ୟକ୍ତି ଅଛନ୍ତି, ଟାଟା ବିର୍ଲା ସଦୃଶ, କିନ୍ତୁ ସେମାନଙ୍କୁ କ'ଣ ଜଣା ଯେ ବର୍ତ୍ତମାନ ପୁରୁଣା ଦୁନିଆ ବଦଳୁଛି? ଜାଣିଥିଲେ ତ ତୁରନ୍ତ ଆସିଯାଆନ୍ତେ। ତୁମେ କହୁଛ ନା ଏଠାକୁ ଭଗବାନ ଆସୁଛନ୍ତି, ତାହେଲେ କୁଆଡ଼େ ଯିବେ? ବାବାଙ୍କ ବିନା ତ କାହାକୁ ବି ସଦ୍ଗତି ମିଳିପାରିବ ନାହିଁ। ଯଦି କେହି ରୁଷିଗଲେ ତେବେ କହିବା ସଦ୍ଗତିରୁ ରୁଷିଗଲେ। ଏପରି ବହୁତ ରୁଷିବେ ଏବଂ ଅଧୋଗତି ମଧ୍ୟ ହେବ। ଆଶ୍ଚର୍ଯ୍ୟବତ ଶୁଣନ୍ତି, ନିଶ୍ଚୟ ବୁଦ୍ଧି ହୁଅନ୍ତି, ପୁଣି ଛାଡ଼ି ଚାଲିଯାଆନ୍ତି। ବାବାଙ୍କ ପାଖରୁ ତ ସୁଖ ଏବଂ ଶାନ୍ତିର ସମ୍ପତ୍ତି ମିଳୁଛି। ବାବାଙ୍କ ବିନା ସୁଖ ଶାନ୍ତି ମିଳିବା ଅସମ୍ଭବ ଅଟେ। ଯେବେ ବହୁତ ଧନ ଥିବ ତେବେ ତ ସୁଖ ମିଳିବ। ଧନରେ ହିଁ ସୁଖ ରହିଥାଏ ନା। ମୂଳ ବତନରେ ତ ଆତ୍ମାମାନେ ଶାନ୍ତିରେ ଥାଆନ୍ତି। କେହି କହୁଛନ୍ତି ମୋର ପାର୍ଟ ନଥିଲେ ମୁଁ ସର୍ବଦା ସେଠିରେ ରହିଥାନ୍ତି, କିନ୍ତୁ ଏପରି କହିଲେ କ'ଣ ହୋଇଯିବ? ପିଲାମାନଙ୍କୁ ବୁଝାଯାଇଛି ଏହା ପୂର୍ବ ପ୍ରସ୍ତୁତ ଖେଳ ଅଟେ। ଯାହାକୁ ଯାହା ଅଭିନୟ ମିଳିଛି ତାକୁ ତ କରିବାକୁ ପଡ଼ିବ। ବେହଦର ବାବା ସନ୍ତାନମାନଙ୍କୁ ପଚାରୁଛନ୍ତି, ପିଲାମାନେ ମୁଁ ତୁମକୁ ଏତେ ଧନବାନ କରିଯାଇଥିଲି, ପୁଣି ତୁମର ଏଭଳି ଦୁର୍ଗତି କିପରି ହେଲା? କିନ୍ତୁ ପିଲାମାନେ ଏପରି ଶୁଣୁଛନ୍ତି ଯେପରି କିଛି ବୁଝିପାରୁନାହାନ୍ତି। ପିଲାମାନଙ୍କୁ ଟିକେ କଷ୍ଟ ହୋଇଥାଏ। ସୁଖ ଦୁଃଖ ନିନ୍ଦାସ୍ତୁତି ମଧ୍ୟ ସହନ କରିବାକୁ ପଡ଼ୁଛି ନା। ଏଠାକାର ମନୁଷ୍ୟଙ୍କୁ ଦେଖ, ପ୍ରାଇମ୍ ମିନିଷ୍ଟରଙ୍କୁ ମଧ୍ୟ ପଥର ମାରିବାକୁ ଡେରି କରୁନାହାନ୍ତି। କହୁଛନ୍ତି ସ୍କୁଲର ପିଲାମାନଙ୍କର ନ୍ୟୁ ବ୍ଲଡ଼ ଅଟେ, ତାଙ୍କର ବହୁତ ମହିମା ରହିଛି। ଭାବୁଛନ୍ତି ଯେ ଏମାନେ ଭବିଷ୍ୟର ନୂଆ ନାଗରିକ ଅଟନ୍ତି, କିନ୍ତୁ ସେହି ଛାତ୍ରମାନେ ଦୁଃଖଦାୟୀ ହୋଇଯାଉଛନ୍ତି, କଲେଜକୁ ନିଆଁ ଲଗାଇ ଦେଉଛନ୍ତି, ପରସ୍ପରକୁ ଗାଳି ଦେଉଛନ୍ତି। ବାବା ବୁଝାଉଛନ୍ତି ଦୁନିଆରେ କ'ଣ ଅବସ୍ଥା ହୋଇଗଲାଣି। ଡ୍ରାମାର ଅଭିନେତା ହୋଇ ଡ୍ରାମାର ଆଦି ମଧ୍ୟ ଅନ୍ତ ଏବଂ ମୁଖ୍ୟ ଅଭିନେତାଙ୍କୁ ନ ଜାଣିବା, ଏହାକୁ କ'ଣ କୁହାଯିବ? ବଡ଼ରୁ ବଡ଼ କିଏ? ତାଙ୍କର ଜୀବନ କାହାଣୀକୁ ତ ଜାଣିବା ଦରକାର ନା, କିନ୍ତୁ କିଛି ହେଲେ ମଧ୍ୟ ଜାଣିନାହାନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର କ'ଣ ପାର୍ଟ ରହିଛି? ଧର୍ମସ୍ଥାପକମାନଙ୍କର କ'ଣ ପାର୍ଟ ରହିଛି? ମନୁଷ୍ୟମାନେ ତ ଅନ୍ଧବିଶ୍ୱାସରେ ପଡ଼ି ସମସ୍ତଙ୍କୁ ପ୍ରିସେପ୍ଟର ଅର୍ଥାତ୍ ଗୁରୁ ବୋଲି କହିଦେଉଛନ୍ତି। ଗୁରୁ ତ ସିଏ ଯିଏ ସଦ୍ଗତି ଦେଇଥାନ୍ତି। ସମସ୍ତଙ୍କର ସଦ୍ଗତି ଦାତା ତ ଏକ ପରମ ପିତା ପରମାତ୍ମା ଅଟନ୍ତି। ସେ ପରମ ଗୁରୁ ଅଟନ୍ତି ଏବଂ ଜ୍ଞାନ ମଧ୍ୟ ଦେଉଛନ୍ତି, ତୁମକୁ ପଢ଼ାଉଛନ୍ତି ମଧ୍ୟ। ତାଙ୍କର ପାଠ ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିବା ସହିତ ଅନ୍ୟ ସବୁ ଧର୍ମକୁ ବିନାଶ କରାଉଛନ୍ତି। ଅନ୍ୟମାନେ ତ କେବଳ ଧର୍ମ ସ୍ଥାପନ କରୁଛନ୍ତି। ସ୍ଥାପନା ଏବଂ ବିନାଶ କରାଉଥିବା ଆତ୍ମାଙ୍କୁ ହିଁ ଗୁରୁ କୁହାଯିବ ନା? ବାବା କହୁଛନ୍ତି, ମୁଁ କାଳର କାଳ ମହାକାଳ ଅଟେ। ଗୋଟିଏ ଧର୍ମର ସ୍ଥାପନା, ବାକି ସବୁ ଧର୍ମର ବିନାଶ ହୋଇଯିବ, ଅର୍ଥାତ୍ ଏହି ଜ୍ଞାନ ଯଜ୍ଞରେ ସ୍ୱାହା ହୋଇଯିବେ। ପୁଣି ନା କୌଣସି ଲଢ଼ାଇ ଲାଗିବ, ନା କୌଣସି ଯଜ୍ଞ ରଚନା ହେବ। ତୁମେ ସାରା ବିଶ୍ୱର ଆଦି ମଧ୍ୟ ଅନ୍ତକୁ ଜାଣୁଛ। ଅନ୍ୟମାନେ ତ ସମସ୍ତେ ଅନ୍ତ ନାହିଁ, ଅନ୍ତ ନାହିଁ ବୋଲି କହୁଛନ୍ତି। ତୁମେ କ'ଣ ଏପରି କହିବ କି? ବାବାଙ୍କ ବିନା ତ ଆଉ କେହି ବୁଝାଇ ପାରିବେ ନାହିଁ। ତେଣୁ ତୁମ ପିଲାମାନେ ବହୁତ ଖୁସି ହେବା ଉଚିତ। କିନ୍ତୁ ମାୟାର ମୁକାବିଲା ଏପରି ହେଉଛି ଯେ ବାବାଙ୍କ ସ୍ମୃତି ମଧ୍ୟ ଭୁଲାଇ ଦେଉଛି। ତୁମମାନଙ୍କୁ ଦୁଃଖ ସୁଖ ମାନ ଅପମାନ ସବୁକିଛି ସହନ କରିବାକୁ ହେବ। ବାବା କହୁଛନ୍ତି, ମୁଁ ଆସିଛି ତୁମକୁ ପବିତ୍ରରୁ ପତିତରୁ ପବିତ୍ର ହେବାର ଉପାୟ ବତାଇବା ପାଇଁ। ପବିତ୍ର ନହେଲେ ଧାରଣା ମଧ୍ୟ ହେବ ନାହିଁ। ଏହି କାମ ବିକାରରୁ ପୁଣି ପାପ ହୋଇଥାଏ। ଏହା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ନିଜେ ହିଁ ବିକାରଗ୍ରସ୍ତ ହେଲେ ଅନ୍ୟମାନଙ୍କୁ ତ କହିପାରିବ ନାହିଁ, ତାହା ତ ମହାପାପ ହୋଇଯିବ। ବାବା କାହାଣୀ ମଧ୍ୟ ଶୁଣାଉଛନ୍ତି। ପଣ୍ଡିତ କହିଲେ ରାମ ରାମ କହିବା ଦ୍ୱାରା ସାଗରରୁ ପାର ହୋଇଯିବ। ମନୁଷ୍ୟ ଭାବୁଛନ୍ତି ପାଣିର ସାଗର ପାର ହୋଇଯିବ। ଯେପରି ଆକାଶର ଅନ୍ତ ନାହିଁ, ସେହିପରି ସାଗରର ମଧ୍ୟ ଅନ୍ତ ପାଇପାରିବ ନାହିଁ। ବ୍ରହ୍ମ ମହତତ୍ଵର ମଧ୍ୟ ଅନ୍ତ ନାହିଁ। ଏଠାରେ ମନୁଷ୍ୟମାନେ ଅନ୍ତ ପାଇବା ପାଇଁ କେତେ ପୁରୁଷାର୍ଥ କରୁଛନ୍ତି। ସତ୍ୟଯୁଗରେ କେହି ଏଭଳି ପୁରୁଷାର୍ଥ କରିବେ ନାହିଁ। ଏଠାରେ କେତେ ଦୂରକୁ ଗଲେ ମଧ୍ୟ ପୁଣି ଫେରି ଆସୁଛନ୍ତି। ଯଦି ପେଟ୍ରୋଲ ନଥିବ ତେବେ ଆସିବେ କିପରି? ଏହା ହେଉଛି ବୈଜ୍ଞାନିକମାନଙ୍କର ଅତି ଅହଙ୍କାର। ଏହାଦ୍ୱାରା ହିଁ ବିନାଶ କରିଦେଉଛନ୍ତି। ଉଡ଼ାଜାହାଜ ଦ୍ୱାରା ସୁଖ ମିଳୁଛି, ପୁଣି ତା ଦ୍ୱାରା ଦୁଃଖ ମଧ୍ୟ ମିଳୁଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, କୌଣସି କାରଣରୁ ପାଠପଢ଼ାକୁ ଛାଡ଼ିବାର ନାହିଁ। ଦଣ୍ଡ ବହୁତ କଠୋର, ସେଥିରୁ ରକ୍ଷା ପାଇବା ପାଇଁ ଅନ୍ୟ ସମସ୍ତ ସଙ୍ଗକୁ ଛାଡ଼ି ଏକମାତ୍ର ବାବାଙ୍କ ସଙ୍ଗକୁ ମନେ ପକାଇବାକୁ ହେବ। କେବେ ହେଲେ ରୁଷିବାର ନାହିଁ। ଜ୍ଞାନ ରୂପକ ଇଞ୍ଜେକ୍ସନ୍ ଅଥବା ଅଞ୍ଜନ ଏକମାତ୍ର ବାବା ହିଁ ଦେଇଥାନ୍ତି। ସେଥିପାଇଁ ନିଜେ ଅବିନାଶୀ ସର୍ଜନ ଅର୍ଥାତ୍ ଡାକ୍ତରଙ୍କୁ କୌଣସି କଥା ଲୁଚାଇବାର ନାହିଁ। ବାବାଙ୍କୁ ଶୁଣାଇବା ଦ୍ୱାରା ତୁରନ୍ତ ସାବଧାନୀ ମିଳିଯିବ। ବରଦାନ, ପ୍ରତ୍ୟେକଙ୍କର ବିଶେଷତାକୁ ସ୍ମୃତିରେ ରଖିବା ସହିତ ବିଶ୍ୱସ୍ତ ହୋଇ ଏକମତର ସଂଗଠନ ନିର୍ମାଣ କରୁଥିବା ସମସ୍ତଙ୍କର ଶୁଭଚିନ୍ତକ ହୁଅ। ଡ୍ରାମା ଅନୁସାରେ ପ୍ରତ୍ୟେକ ଆତ୍ମାଙ୍କୁ କୌଣସି ନା କୌଣସି ବିଶେଷତା ନିଶ୍ଚୟ ମିଳୁଛି। ତେଣୁ ନିଜର ସେହି ବିଶେଷତାକୁ କାର୍ଯ୍ୟରେ ଲଗାଅ ଏବଂ ଅନ୍ୟମାନଙ୍କର ବିଶେଷତାକୁ ଦେଖ। ପରସ୍ପର ସହିତ ବିଶ୍ୱସ୍ତ ରୁହ, ତେବେ ସେମାନଙ୍କର କଥାବାର୍ତ୍ତାର ଭାବ ବଦଳିଯିବ। ଯେତେବେଳେ ସମସ୍ତେ ସମସ୍ତଙ୍କର ବିଶେଷତାକୁ ଦେଖିବେ, ସେତେବେଳେ ଅନେକ ହୋଇଥିଲେ ମଧ୍ୟ ଏକ ଭଳି ହୋଇଯିବେ। ସଂଗଠନ ଏକମତ ହୋଇଯିବ। ଯଦି କେହି କାହାର ନିନ୍ଦା କରୁଛି, ତେବେ ତାକୁ ସମର୍ଥନ କରିବା ପରିବର୍ତ୍ତେ ଶୁଣାଉଥିବା ବ୍ୟକ୍ତିର ରୂପ ଅର୍ଥାତ୍ ଭାବନାକୁ ପରିବର୍ତ୍ତନ କରିଦିଅ, ତେବେ କୁହାଯିବ ଶୁଭ ଚିନ୍ତକ। ସ୍ଲୋଗାନ, ଶ୍ରେଷ୍ଠ ସଂକଳ୍ପର ସମ୍ପତ୍ତି ହିଁ ଶ୍ରେଷ୍ଠ ପ୍ରାରବ୍ଧ ବା ବ୍ରାହ୍ମଣ ଜୀବନର ଆଧାର। ଶ୍ରେଷ୍ଠ ସଂକଳ୍ପର ସମ୍ପତ୍ତି ହିଁ ଶ୍ରେଷ୍ଠ ପ୍ରାରବ୍ଧ ବା ବ୍ରାହ୍ମଣ ଜୀବନର ଆଧାର। ଓମ୍ ଶାନ୍ତି।